ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ବଡ଼ ଖବର, ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅଧୀକ୍ଷଣ ଯନ୍ତ୍ରୀ ହେଉଛନ୍ତି ସୁରେନ୍ଦ୍ର ବେହେରା, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ସୁରେନ୍ଦ୍ର ବେହେରାଙ୍କର 8ଟି ଠିକଣାରେ ଏକ ସାଙ୍ଗରେ ଚାଲିଛି ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି। ରେଡ୍ରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼, ଭୁବନେଶ୍ୱର, ଗଞ୍ଜାମ, ଅନୁଗୁଳରେ ରେଡ୍ ଚାଲିଛି। ଆଉ ଜଣେ ସରକାରୀ ବାବୁଙ୍କ ଘରେ ରେଡ୍ ଚାଲିଛି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ, ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ତାଙ୍କର ଅନେକ ଯେଉଁ ଠିକଣା ରହିଛି ସେ ଜାଗାରେ ରେଡ୍ କରାଯାଉଛି। ସୁରେନ୍ଦ୍ର ବେହେରାଙ୍କର 8ଟି ଠିକଣାରେ ରେଡ୍ ଚାଲିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି। ଦର୍ଶକ ବନ୍ଧୁ, ରେଡ୍ରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଏକ ସାଙ୍ଗରେ ସୁନ୍ଦରଗଡ଼, ଭୁବନେଶ୍ୱର, ଗଞ୍ଜାମ ଏବଂ ଅନୁଗୁଳରେ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତା ଉପରେ ରେଡ୍ କରାଯାଉଛି। ଏବେ ଯେଉଁଭଳି ଭାବରେ ଆମେ କହିପାରିବା କି ଟିପ୍ ମିଳିଥିଲା ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଏବଂ ତାପରେ ଇଏ ବଡ଼ ଧରଣର ରେଡ୍ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, କ'ଣ ରହିଛି ଅପଡେଟ୍? ଆଉ ଜଣେ ବଡ଼ ବାବୁ ଭିଜିଲାନ୍ସ ସ୍କାନରରେ।
ବିଲକୁଲ, ଦେଖନ୍ତୁ, ଜଣେ ବଡ ବାବୁ ଭିଜିଲାନ୍ସ ସ୍କାନରରେ ପଡିଛନ୍ତି। ସେ ହେଉଛନ୍ତି ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା ଏବଂ ତାଙ୍କର 8ଟି ଠିକଣାରେ ବର୍ତ୍ତମାନ ରେଡ୍ ଚାଲିଛି। ଏକକାଳୀନ ରେଡ୍ କରାଯାଉଛି। ରେଡ୍ରେ 3 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଯଦି କହିବା ଲୋକେସନ କଥା, ତେବେ 8ଟି ଲୋକେସନର ଯଦି ଜିଲ୍ଲା ଗୁଡିକ କଥା କହିବା, ତେବେ 5ଟି ଜିଲ୍ଲା ଅଛି। ସୁନ୍ଦରଗଡ଼, ରାଉରକେଲା ସହିତ ଭୁବନେଶ୍ୱର, ଗଞ୍ଜାମ ଏବଂ ଅନୁଗୁଳରେ ରେଡ୍ କରାଯାଉଛି ଏବଂ ଏଇ 5ଟି ଜାଗାର 8ଟି ଲୋକେସନରେ ରେଡ୍ ଚାଲିଛି। ରେଡ୍ରୁ କଣ କଣ ସବୁ ମିଳିଲା ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଅନୁମାନ କରାଯାଉଛି ଭିଜିଲାନ୍ସ ଏମିତି ରେଡ୍ କରେ ନାହିଁ, ଠୋସ୍ ପ୍ରମାଣ ଏବଂ କିଛି ପୁକ୍ତା ଜିନିଷ ପାଇବା ପରେ ରେଡ୍ କରିଥାଏ। ତେଣୁ ଅନୁମାନ କରାଯାଉଛି ବୋଧହୁଏ ଏଠି ମଧ୍ୟ ପୂର୍ବରୁ ଯୋଉ ସବୁ ରେଡ୍ ହୋଇଥିଲା, ଯେମିତିକି ଆୟ ବହିର୍ଭୂତ ସମ୍ପତ୍ତି ବିପୁଳ ପରିମାଣରେ ଠାବ ହୋଇଥିଲା, ଭିଜିଲାନ୍ସ ଏ କ୍ଷେତ୍ରରେ ମଧ୍ୟ ଠାବ କରିବ, ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନା। ଭିଜିଲାନ୍ସ ଯାହା ବର୍ତ୍ତମାନ ସୂଚନା ଦେଇଛି ଯେ ଦୁଇଟି କୋଠା ତାଙ୍କର ଦୁଇଟି ଜାଗାରେ ଠାବ ହୋଇଛି, ଗୋଟେ ରାଉରକେଲା ଛେଣ୍ଡ କଲୋନୀରେ ଏବଂ ଆଉ ଗୋଟେ ସୁନ୍ଦରଗଡ଼ରେ ଠାବ ହୋଇଛି। ବାକି ଅନ୍ୟାନ୍ୟ ପ୍ରପର୍ଟି ଗୁଡ଼ିକର ତାହା ଠାବ ହବା ବାକି ରହିଛି। ଦେଖିବାକୁ ପଡିବ ପ୍ରପର୍ଟି ଗୁଡ଼ିକୁ ବା ଆୟ ବହିର୍ଭୂତ ସମ୍ପତ୍ତି ଗୁଡ଼ିକୁ ସୁରେନ୍ଦ୍ର ବାବୁ କୋଉ ସେପରେ ରଖିଥିଲେ, କୋଉ ଆକାରରେ ରଖିଥିଲେ ଏବଂ ତାହା ଜଣା ପଡିବା ପରେ ତାଙ୍କର ପ୍ରପର୍ଟି ଡିଟେଲ ସାମ୍ନାକୁ ଆସିବ ବୋଲି ଆମେ କହିପାରିବା। ଅଭିଷେକ।
ନବେ, ଯେଉଁଭଳି ଭାବରେ 8ଟି ଠିକଣାରେ ରେଡ୍ କରାଯାଇଛି ଏବଂ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି, ତ ଆମେ କହିପାରିବା କିଛି ବଡ଼ ଟିପ୍ ମିଳିଥିବ।
ବିଲକୁଲ, ଦେଖନ୍ତୁ, ବଡ ଟିପ୍ ନିହାତି ମିଳିଥିବ, କାରଣ ଗୋଟେ ଅଧୀକ୍ଷଣ ଯନ୍ତ୍ରୀ ବହୁତ ସମୟ ପରେ, ବହୁ ବର୍ଷ କାମ କରିବା ପରେ ସେ ଅଧୀକ୍ଷଣ ଯନ୍ତ୍ରୀ ଭାବେ ତାଙ୍କର ନିଯୁକ୍ତ ହୋଇଥାଏ। ତାପରୁ ସେ ଅନେକ ସୋପାନ ଦେଇ ପାସ୍ କରିଥାନ୍ତି ଏବଂ ଅନେକ ପ୍ରମୋସନ ପାଇଥାନ୍ତି। ତେବେ ସେ ପ୍ରମୋସନ ଏବଂ ସେ ସୋପାନ ପାର ହେବା ସମୟରେ କେମିତି କେମିତି ସେ ଆୟ ବହିର୍ଭୂତ ସମ୍ପତ୍ତି କୋଉ କୋଉ ସୂତ୍ରରୁ ଠୁଳ କରିଥିଲେ ଏବଂ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପଦରେ କେତେ ଦିନ ଧରି ଥିଲେ, ୟା ପୂର୍ବରୁ ସେ କୋଉଠି କାମ କରିଥିଲେ, ଯୋଉ ଯୋଉ ଜାଗାରେ କାମ କରିଥିଲେ ସେଠି ସେମାନଙ୍କ ତାଙ୍କ ଭିତରେ କିଛି ସେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ମାମଲା ପୂର୍ବରୁ ଥିଲା କି, ଯଦି ନଥିଲା, ଏଇ ଏବେ ଯୋଉ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପ୍ରାଇମେରୀ ଇନକ୍ୱାରିଟା କରିଥାଏ। ପ୍ରାଇମେରୀ ଇନକ୍ୱାରିରେ କଣ ସବୁ ପ୍ରମାଣ ମିଳିଲା ତାକୁ କରି ଭିଜିଲାନ୍ସ ରେଡ୍ କରିଛି। ତ ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ, ଯାହାକି ଅନୁମାନ କରାଯାଏ ହୁଏତ ଗୋଟେ କି 2 ଘଣ୍ଟା ମଧ୍ୟରେ ଧୀରେ ଧୀରେ କରି ସାମ୍ନାକୁ ଆସିବ, ଯଦି ପ୍ରପର୍ଟି ତାଙ୍କର ରହିଛି ତେବେ କୋଉ ଆକାର ରହିଛି ଏବଂ କେତେ ପରିମାଣ ରହିଛି। ଅଭିଷେକ।
ନବେଶ, ଏବେ ଯାହା ଖବର ଆସି ପହଞ୍ଚୁଛି କି 3 ମହଲା କୋଠା ସୁନ୍ଦରଗଡ଼ରେ ରହିଛି, 2 ମହଲା କୋଠା ରାଉରକେଲାରେ, ଭୁବନେଶ୍ୱର ଘାଟିକିଆରେ ଦୁଇ ଦୁଇଟି ଫ୍ଲାଟ୍, ତାଙ୍କର ଶ୍ୱଶୁର ଘର ଯେଉଁ ସମ୍ପତ୍ତି ରହିଛି ଗଞ୍ଜାମରେ ରହିଛି ଏବଂ ଅନ୍ୟ ଘର ମଧ୍ୟ ଗଞ୍ଜାମରେ ତାଙ୍କର ରହିଛି। ତ ଜଣେ ବାବୁ ଏତେ ମାନେ ଧନର ଅଧିକାରୀ ହୋଇଗଲେ ଏବଂ ୟା ଉପରେ ପୋଲିସ ତ ଛାନଭିନ ତ କରିବ। ଏବେ କିଛି ଇନିସିଆଲ ରିପୋର୍ଟ କିଛି ଆଉ ଆସିଛି କି?
ଦେଖନ୍ତୁ, ଇନିସିଆଲ ରିପୋର୍ଟ ଅପେକ୍ଷା କରାଯାଉଛି। ଭିଜିଲାନ୍ସ ଯେହେତୁ ଆଜି ଭୋର ଭୋର ରେଡ୍ କରିଛି ଏବଂ ରେଡ୍ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, ତେଣୁ ଅଳ୍ପ ସମୟ ପରେ ତଥ୍ୟ ଆସିକି ପହଞ୍ଚିବ। କିନ୍ତୁ ଯାହା ଆମର ଅନୁମାନ କରୁଛି ଏବଂ ଆମର ଯାହା ବି ଚିନ୍ତା କରୁଛି, ପୂର୍ବରୁ ଯୋଉ ସବୁ ଅପରାଧିକ କିମ୍ବା ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ବହୁତ ପରିମାଣର ସମ୍ପତ୍ତି ଠୁଳ ହେଇଥିଲା। ଏଠି ମଧ୍ୟ ସମାନ ଘଟଣା, ଗୋଟେ ଅଧୀକ୍ଷଣ ଯନ୍ତ୍ରୀ ଯେହେତୁ ବହୁତ ପରିମାଣର ସମ୍ପତ୍ତି ଠୁଳ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ବଡ଼ ଟିମ୍ ଲାଗିଛନ୍ତି ଏବଂ ତଦନ୍ତ ଚାଲିଛି, ଆଗକୁ ଜଣାପଡ଼ିବ କେଉଁ କେଉଁ ଜାଗାରେ ତାଙ୍କର ସମ୍ପତ୍ତି ଠୁଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।